ଫ୍ରେଣ୍ଡସ୍, ଯଦି ଆପଣ କାହାକୁ ନିଜର ପ୍ରେମରେ ପାଗଳ କରିବା ପାଇଁ ଚାହାନ୍ତି, ତାଙ୍କୁ ଦିନ ରାତି ଛଟପଟ କରିବା ପାଇଁ ଚାହାନ୍ତି ଏବଂ ଆପଣଙ୍କର ଯାହା ମଧ୍ୟ ଅଭୀଷ୍ଟ ତାଙ୍କରି ମାଧ୍ୟମରେ ବିନା ବାକ୍ୟାଳାପରେ ନିର୍ବିଘ୍ନରେ ସମ୍ପାଦନ କରିବା ପାଇଁ ଚାହାନ୍ତି, ତେବେ ଆଜି ଏହି କ୍ଷୁଦ୍ର ଭିଡ଼ିଓରେ ଯେଉଁ ବଶୀକରଣ ବିଧିଟିକୁ ସେୟାର କରୁଛି, ଏହାକୁ ଧ୍ୟାନପୂର୍ବକ ଶୁଣନ୍ତୁ। ଆପଣଙ୍କର ଯଦି ପୂର୍ବରୁ ଅନେକ ତନ୍ତ୍ରମନ୍ତ୍ର ବଶୀକରଣ ବିଦ୍ୟାକୁ ପ୍ରୟୋଗ କରିକି ବିଫଳ ହୋଇସାରିଲେଣି, କୌଣସି ବ୍ୟକ୍ତି ନାରୀ ବା ପୁରୁଷଙ୍କୁ ଆପଣଙ୍କର ଆପଣାର କରିପାରୁନାହାନ୍ତି, ଦେଖିବେ ଚମତ୍କାର ଢଙ୍ଗରେ ଏହି ବଶୀକରଣ ବିଧି ମାଧ୍ୟମରେ ଯେକୌଣସି ନାରୀ ବା ପୁରୁଷ, ସେ ଯେଭଳି ଉଦଗ୍ର ପ୍ରକୃତିର ହୋଇଥାନ୍ତୁ ନା କାହିଁକି, ଯେଭଳି ଯେଉଁ ସ୍ଥାନର ବ୍ୟକ୍ତି ହୋଇଥାନ୍ତୁ ନା କାହିଁକି, ଆପଣଙ୍କର ପ୍ରେମ ଫାଶରେ ନିଶ୍ଚିତ ଭାବରେ ଆବଦ୍ଧ ହେବ ଏବଂ ଏକ ଏଭଳି ତନ୍ତ୍ର ସମୋହିତ ବିମୋହିତ ଅବସ୍ଥାକୁ ପ୍ରାପ୍ତ ହେବ, ଯାହାଦ୍ୱାରା କି ଆପଣଙ୍କର କୌଣସି କଥାରୁ ମଧ୍ୟ ସେ ଅମଙ୍ଗ ହେବ ନାହିଁ। ଆପଣଙ୍କର ପ୍ରତ୍ୟେକ କଥାକୁ ସମ୍ମାନ ଜଣାଇବ, ପ୍ରତ୍ୟେକ କାର୍ଯ୍ୟକୁ ନିର୍ବିଘ୍ନରେ ବିନା ବାକ୍ୟାଳାପରେ ସମ୍ପାଦନ କରିବ। ଏହି ବଶୀକରଣ ବିଧିଟିକୁ ସମ୍ପାଦନ କରିବା ପାଇଁ ଆପଣଙ୍କୁ ସେଭଳି କୌଣସି ବିଶେଷ ତନ୍ତ୍ରମନ୍ତ୍ର ପ୍ରୟୋଗର ଆବଶ୍ୟକ ନାହିଁ କିମ୍ବା ସେଭଳି କୌଣସି ବିଶେଷ ଜଟିଳ ସାମଗ୍ରୀ ମଧ୍ୟ ଆବଶ୍ୟକ ନାହିଁ। ଖୁବ୍ କମ୍ ସମୟ ମଧ୍ୟରେ, 5 ମିନିଟ୍ ମଧ୍ୟରେ ଆପଣମାନେ ଏହି ବଶୀକରଣ ବିଧିଟିକୁ ସମ୍ପାଦନ କରିକିରି ଯେକୌଣସି ବ୍ୟକ୍ତି, ନାରୀ ବା ପୁରୁଷ, ଯେ କି ଆଜି ପର୍ଯ୍ୟନ୍ତ ଆପଣଙ୍କୁ ପ୍ରାପ୍ତ ହୋଇପାରୁନାହାନ୍ତି, ଆପଣ ଅନେକ ଗୁଡ଼ିଏ ପ୍ରୟାସରତ କଲେଣି, ତନ୍ତ୍ରମନ୍ତ୍ର ବିଫଳ ହେଉଛି, ସେହି ବ୍ୟକ୍ତି ନାରୀ ବା ପୁରୁଷ ଆପଣଙ୍କର ବଶ୍ୟତା ସ୍ୱୀକାର କରୁନାହାନ୍ତି, ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କର ସେହି ନାରୀ ବା ପୁରୁଷ ବଶୀଭୂତ ଅବସ୍ଥାକୁ ଆସିକରି ଆପଣଙ୍କର ସମସ୍ତ ଅଭୀଷ୍ଟକୁ ପୂର୍ଣ୍ଣ କରିବ। ଏହା ଆପଣଙ୍କର ଯେଭଳି ଭାବରେ ବ୍ୟକ୍ତିଗତ ପ୍ରେମ କ୍ଷେତ୍ରରେ ବ୍ୟବହାର କରିପାରିବେ, ସେଇଭଳି ଭାବରେ ଯଦି ଆପଣମାନେ ଏହାକୁ ନିଜର ପାରିବାରିକ କ୍ଷେତ୍ରରେ ବ୍ୟବହାର କରନ୍ତି, ଯେଉଁଠିକି ସ୍ନେହ ପ୍ରେମ ସମ୍ପର୍କର ତ୍ରୁଟି ହେତୁରୁ ପରିବାର ମଧ୍ୟରେ ବିଶୃଙ୍ଖଳା ସୃଷ୍ଟି ହୋଇଥାଏ, ତା ଆପଣଙ୍କର ସଜାଡ଼ି ହୋଇଯିବ। ଅଥବା ଯଦି ଆପଣ ଏହାକୁ ନିଜର ଚାକିରି, ବୃତ୍ତିଗତ କର୍ମକ୍ଷେତ୍ରରେ ବ୍ୟବହାର କରନ୍ତି, ଯେଉଁଠିକି ଉପରିସ୍ଥ ଅଫିସରଙ୍କର ସାହାଯ୍ୟ ଏକାନ୍ତ ଆବଶ୍ୟକ ହେଉଥାଏ, ତେବେ ଉପରିସ୍ଥ ଅଫିସର ଆପଣଙ୍କର ହାତ ମୁଠାରେ ରହିକରି ଆପଣଙ୍କର ଚାକିରିର ଉନ୍ନତି ଅଗ୍ରଗତି କରାଇବେ, ଚାକିରିର ସ୍ଥାୟୀ ସୁଖ ସୁବିଧାକୁ ପ୍ରାପ୍ତ କରାଇବେ। ଏଥିସହ କର୍ମସଂସ୍ଥାନର ଯଦି କୌଣସି ନାରୀ ବା ପୁରୁଷ ବନ୍ଧୁଙ୍କର ସାହାଯ୍ୟ ଏକାନ୍ତ ଆବଶ୍ୟକ ହେଉଥାଏ କୌଣସି କାର୍ଯ୍ୟର ଅଗ୍ରଗତି ପାଇଁ, ତେବେ ସେ ମଧ୍ୟ ଆପଣଙ୍କର ଏହି ବଶୀକରଣ କ୍ରିୟାରେ ସାମିଲ ହେଲେ ସମ୍ପୂର୍ଣ୍ଣ ଭାବରେ ବଶ୍ୟତା ସ୍ୱୀକାର କରିକିରି ଆପଣଙ୍କର ସେ କାର୍ଯ୍ୟରେ ଅନେକ ସାହାଯ୍ୟ କରିବେ। ଏପରିକି ଯଦି ଆପଣମାନେ ଏହାକୁ ନିଜର ଶତ୍ରୁ କ୍ଷେତ୍ରରେ ବ୍ୟବହାର କରନ୍ତି, ଯେଉଁ ଶତ୍ରୁ କି ଆପଣଙ୍କର ଜୀବନକୁ ବିନଷ୍ଟ କରୁଛି, ଆପଣଙ୍କୁ ଆର୍ଥିକ, ଶାରୀରିକ, ମାନସିକ କ୍ଷୟକ୍ଷତି କରିଚାଲିଛି, ଆପଣଙ୍କୁ ଠିକ୍ ସେ ବଞ୍ଚେଇ ଦେଉନାହିଁ, ସବୁଆଡ଼େ ଆପଣଙ୍କର ନିନ୍ଦା ଅପବାଦ କରିଚାଲିଛି, ଦେଖିବେ ସେ ଶତ୍ରୁଟି ଆପଣଙ୍କର ଜୀବନ ରାସ୍ତାରୁ ସମ୍ପୂର୍ଣ୍ଣ ଭାବରେ ଦୂରେଇ ଯାଇକରି ଆପଣଙ୍କ ଜୀବନଟି ଶତ୍ରୁମୁକ୍ତ ହୋଇପାରିବ ଏବଂ ଆପଣ ନିର୍ବିଘ୍ନରେ ଜୀବନଯାପନ କରିପାରିବେ। ଏହି ବଶୀକରଣ ବିଧିଟିକୁ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ଆଗରେ ଉପସ୍ଥାପନ କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣ ଆଜି ପ୍ରଥମବାର କରିକି ଚ୍ୟାନେଲରେ ପାଦ ଦେଇଛନ୍ତି ଏବଂ ଏଇଭଳି କଣ୍ଟେଣ୍ଟରେ ଆପଣଙ୍କ ରୁଚି ରହୁଛି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ ବଟନ କ୍ଲିକ୍ କରି, ବେଲ୍ ଆଇକନ୍ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ କରି ନିଅନ୍ତୁ, ଯେଭଳି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଅପଲୋଡ଼ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବଦା ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ନଜର ପକାଇବା ଏହି ଶକ୍ତିଶାଳୀ ତନ୍ତ୍ରୋକ୍ତ ବଶୀକରଣ ବିଧାନ, ଯାହା ମାଧ୍ୟମରେ କି ଆପଣ ଯେକୌଣସି ବ୍ୟକ୍ତି, ନାରୀ ବା ପୁରୁଷଙ୍କୁ ଦୀର୍ଘ ଦିନ ଧରି ଚାହୁଁଛନ୍ତି ଆପଣାର କରିବା ପାଇଁ, ଆପଣାର କରିପାରୁନାହାନ୍ତି, ଚମତ୍କାର ଢଙ୍ଗରେ ତାଙ୍କୁ ଆପଣଙ୍କର ବଶ୍ୟତା ସ୍ୱୀକାର କରିକି ଆପଣଙ୍କର ସମସ୍ତ ଅଭୀଷ୍ଟକୁ ପରିପୂର୍ଣ୍ଣ କରିପାରିବେ। ଏଥିପାଇଁ ଯେଉଁ ସାମଗ୍ରୀଟି ଆବଶ୍ୟକ, ତାକୁ ଏଠି ମୁଁ ଉପସ୍ଥାପନ କରୁଛି। ଧ୍ୟାନ ସହକାରେ ଶୁଣନ୍ତୁ କଣ କଣ ସାମଗ୍ରୀ ଆପଣ ଏଥିପାଇଁ ଆବଶ୍ୟକ ହେବ। ଏଥିପାଇଁ ଆପଣଙ୍କୁ ଆବଶ୍ୟକ ହେବ ଗୋଟେ ସାଦା ଧଳା କାଗଜ, ଯେଉଁଥିରେ କି କୌଣସି ଗାର ପଡ଼ିନଥିବ, ଗୋଟେ କଳା ମାର୍କର ପେନ୍, ଗୋଟିଏ କାଚ ଶିଶି ବୋତଲ ଯାହାର କି ଠିପି ଥିବ। ଏତିକି ଆପଣମାନେ ସାମଗ୍ରୀକୁ ଯୋଗାଡ଼ କରିକିରି ଯେକୌଣସି ଶନିବାର ଦିନ ରାତ୍ର ସମୟ ହେଉ କିମ୍ବା ମଙ୍ଗଳବାର ଦିନ ରାତ୍ର ସମୟ ହେଉ, ସେଇ ସମୟ ମଧ୍ୟରେ ଆପଣ ଶୁଦ୍ଧପୁତ ଗୋଡ଼ ହାତ ମୁହଁ ଧୋଇକିରି ପଶ୍ଚିମ ଦିଗ ମୁଖା ହେଇକିରି ବସିବେ ଏବଂ ସାମ୍ନାରେ ଏଇ ଧଳା କାଗଜ ଉପରେ ଆପଣଙ୍କୁ ଯାହା କହୁଛି ତାକୁ ସେ କଳା ମାର୍କର ପେନ୍ ସହାୟତାରେ ଲେଖିବେ। ପ୍ରାଥମିକ ଭାବରେ ସବା ଉପରେ ଲେଖିବେ 786, 786। ତା ତଳକୁ ଆପଣଙ୍କ 9 କୋଠରୀ ବିଶିଷ୍ଟ ଏକ ବକ୍ସ ତିଆରି କରିବେ। ପ୍ରାଥମିକ ଭାବେ ଆପଣ ଗୋଟେ ଆୟତ କ୍ଷେତ୍ରକୁ ଅଙ୍କନ କରନ୍ତୁ ଏବଂ ସେଥିରେ ଆପଣ ପ୍ରସ୍ଥ ହିସାବରେ ତାକୁ ସମାନ ଦୁଇ ଭାଗରେ ବିଭକ୍ତ କରନ୍ତୁ। ଏଇଭଳି କଲେ ଆପଣଙ୍କର ପ୍ରସ୍ଥ ହିସାବରେ ଦେଖିବେ ତିନି ଗୋଟି କୋଠରୀ ବାହାରିବ। ପୁନରାୟ ଲମ୍ବ ଭାବରେ ଆପଣ ଦୁଇ ଗୋଟି ଗାର ଟାଣନ୍ତୁ ସମାନ ସମାନ ବ୍ୟବଧାନରେ। ଏଇଭଳି ଭାବରେ ଯଦି ଆପଣ ଲକ୍ଷ୍ୟ କରିବେ, ତାହା ଏକ 9 କୋଠରୀ ବିଶିଷ୍ଟ ବକ୍ସରେ ପରିଣତ ହେବ। ଏଇଭଳି ଭାବରେ ତାକୁ ଅଙ୍କନ କରିସାରିଲା ପରେ ଆପଣଙ୍କର ସେ ଯେଉଁ ନଅ ଗୋଟି କୋଠରୀ ବାହାରିଲା, ତା ଦେହରେ ଆପଣଙ୍କର ଏଇ ସଂଖ୍ୟା ଗୁଡ଼ିକୁ ଲେଖନ୍ତୁ। ପ୍ରଥମ ଧାଡ଼ିରେ ଲେଖିବେ 1028, ତା ତଳକୁ 479 ଏବଂ ସବା ତଳକୁ ଲେଖିବେ 6113। ମୁଁ ଆଉ ଥରେ ଦୋହରେଇ ଦେଉଛି। ପ୍ରଥମତଃ ସିଧା ସିଧା ଲେଖିବେ ତିନି ଗୋଟି କୋଠରୀରେ 1028, ତା ତଳକୁ ଲେଖିବେ 479 ଏବଂ ତା ତଳକୁ ଲେଖିବେ 6113। ଏଇଭଳି ସଂଖ୍ୟା ଗୁଡ଼ିକୁ ନେଇକରି ଆପଣ ସେଇ ନଅ ଗୋଟି କୋଠରୀ ବିଶିଷ୍ଟ ଶୂନ୍ୟ ସ୍ଥାନରେ ଏହାକୁ ଲେଖିବେ ଏବଂ ଲେଖି ସାରିଲା ପରେ ସେଇ ବକ୍ସ ତଳେ ଆପଣ ସମ୍ପୃକ୍ତ ବ୍ୟକ୍ତି, ନାରୀ ବା ପୁରୁଷଙ୍କର ନାମଟିକୁ ଲେଖିବେ ଏବଂ ପ୍ଲସ୍ ଚିହ୍ନ ଦେଇକରି ଆପଣଙ୍କ ନାମଟିକୁ ଲେଖିବେ। ଏଇଭଳି ଭାବେ ଆପଣ ସେଠି ଲେଖି ସାରିଲା ପରେ ସେଇ କାଗଜଟିକୁ ଆପଣଙ୍କର ଚାରି ଖଣ୍ଡ କରିକି ଭାଙ୍ଗିଦେବେ ଏବଂ ଦକ୍ଷିଣ ହସ୍ତ ପାପୁଲିରେ ସେଇ ଭଙ୍ଗା ଯାଇଥିବା କାଗଜଟିକୁ ରଖିକିରି ଏବଂ ତାପରେ ବାମ ହସ୍ତ ପାପୁଲିଟିକୁ ଘୋଡ଼େଇକିରି ଏ ଯୋଉ ମନ୍ତ୍ର କହୁଛି, ଯାହାକି ଇସଲାମିକ ଧର୍ମୀୟର ଏକ ଶ୍ରେଷ୍ଠ ଶକ୍ତିଶାଳୀ ମନ୍ତ୍ର, ଯେତେବେଳେ ମଧ୍ୟ ପ୍ରୟୋଗ କରାଯାଏ ସଫଳ ଭାବରେ କାର୍ଯ୍ୟ କରିଥାଏ। ମନ୍ତ୍ରଟି ଆପଣଙ୍କର ରହୁଛି ଏଇଭଳି: ୟା ଅଲ ହବିବ ୟା ମଜିବୁ। ମୁଁ ଆଉଥରେ କହିଦେଉଛି, ୟା ଅଲ ହବିବ ୟା ମଜିବୁ। ବନାନ ଡାକି ଦଉଛି: ଅନ୍ତସ୍ଥ ୟ ଆକାର ୟା, ଅଲ ହବିବ ଅ ଲ ହଲନ୍ତ ହ ବ ହସେଇକାର ବ ହଳନ୍ତ, ୟା ଅଲ ହବିବ। ୟା ମଜିବୁ ଅନ୍ତସ୍ଥ ୟ ଆକାରେ ମଜିବୁ, ମ ବର୍ଗେଜ ହର୍ଷଇକାର ବ ହର୍ଷଉକାର ମଜିବୁ। ୟା ଅଲ ହବିବ ୟା ମଜିବୁ। ଆପଣମାନେ ଏହି ମନ୍ତ୍ରକୁ ସେଇଠି ତିନିଥର କହିବେ। ଅର୍ଥାତ୍ ୟା ଅଲ ହବିବ ୟା ମଜିବୁ ଥରେ ହେଲା, ୟା ଅଲ ହବିବ ୟା ମଜିବୁ ଦୁଇଥର ହେଲା। ଏଇଭଳି ଭାବେ ତାକୁ ତିନିଥର ସେଇଠି କହିବେ ଏବଂ ତିନିଥର ଆପଣଙ୍କ ଦକ୍ଷିଣ ହସ୍ତ ପାପୁଲିକୁ ଚାହିଁକିରି ଫୁଙ୍କ ମାରିବେ, ଯୋଉଠିକି ଆପଣଙ୍କ ସେ କାଗଜଟି ଚାରି ଭାଙ୍ଗ ହେଇକି ଅଛି। ଏବଂ ତିନିଥର ଫୁଙ୍କ ମାରି ସାରିଲା ପରେ ଆପଣଙ୍କ ସେଇ କାଗଜଟିକୁ ନେଇକିରି ସେହି କାଚ ଶିଶି ବୋତଲ ଯାହା ସାଙ୍ଗରେ ଆପଣ ଆଣିଛନ୍ତି, ତା ଭିତରେ ରଖିକି ତାର ଠିପିଟିକୁ ବନ୍ଦ କରିଦେବେ ଏବଂ ସେଇ ରାତ୍ରି ତମାମ ସେହି ବନ୍ଦ ଶିଶିଟିକୁ ଆପଣଙ୍କ ତକିଆ ତଳେ ରଖିକି ଶୟନ କରିବେ। ତା ପରଦିନ ସକାଳୁ, ଅର୍ଥାତ୍ ଯଦି ଶନିବାର ରାତିରେ ଆପଣମାନେ ଏହାକୁ ପ୍ରୟୋଗ କରିଥାନ୍ତି, ରବିବାର ଦିନ ସକାଳୁ କିମ୍ବା ମଙ୍ଗଳବାର ଦିନ ରାତିରେ ଆପଣମାନେ ଏହାକୁ ପ୍ରୟୋଗ କରୁଥିଲେ, ବୁଧବାର ଦିନ ସକାଳୁ ଆପଣ କାହାକୁ କିଛି ନ କହି ଖାଲି ପାଦରେ ଏବଂ ଗୋଡ଼ ହାତ ମୁହଁ ନ ଧୋଇକିରି ଅଘଷା ପାଟିରେ ଆପଣମାନେ ବୋତଲଟିକୁ ଚୁପଚାପ ନେଇକରି ସନ୍ତର୍ପଣରେ ଆପଣଙ୍କର ପାଖାପାଖି ଥିବା କୌଣସି ନିର୍ଜନ ପ୍ରାନ୍ତର ହଉ, ମଶାଣି ପଦା ହଉ, ଯେଉଁଠିକି ସାଧାରଣତଃ ଲୋକମାନେ ଟିକେ ଯିବା ଆସିବା କମ୍ କରିଥାନ୍ତି ଏବଂ ସେଠାରେ କୌଣସି ଚାଷ କାର୍ଯ୍ୟ ମଧ୍ୟ ହୁଏ ନାହିଁ, ଏଇଭଳି ଏକ ନିର୍ଜନ ପ୍ରାନ୍ତର ସ୍ଥାନକୁ ଯାଆନ୍ତୁ ଏବଂ କେହି ନ ଦେଖିବା ଅବସ୍ଥାରେ ଆପଣ ଏହାକୁ କୌଣସି ସ୍ଥାନରେ ପୋତି ଦେଇକରି ଚୁପଚାପ ପଳେଇ ଆସନ୍ତୁ ଏବଂ ଗୃହକୁ ଫେରିକିରି ଗୋଡ଼ ହାତ ମୁହଁ ଧୁଅନ୍ତୁ, ଦାନ୍ତ ଘଷନ୍ତୁ ଏବଂ ଆପଣଙ୍କ ସମସ୍ତ ନିତ୍ୟକର୍ମରେ ଯୋଗଦାନ କରନ୍ତୁ। ଏହା ମାତ୍ର ଗୋଟେ ଥରର କ୍ରିୟା। ଆପଣମାନେ ଏହାକୁ ଯଦି ନିଷ୍ଠା ସହକାରେ କାୟ ମନ ବାକ୍ୟରେ ପାଳନ କରିଥିବେ, ଦେଖିବେ ଚମତ୍କାର ଘଟିବ। ଯେତେବେଳେ ଆପଣମାନେ ଏହାକୁ ମାଟି ତଳେ ପୋତିକିରି ଆସିବେ, ସେହି ମୁହୂର୍ତ୍ତରେ ହିଁ ସେହି ନାରୀ ବା ପୁରୁଷଙ୍କର ମନ ମସ୍ତିଷ୍କ ମଧ୍ୟରେ ଏଭଳି ଏକ ତୀବ୍ର ଆଲୋଡ଼ନ ସୃଷ୍ଟି ହେବ, ତାଙ୍କୁ କେମିତି କେମିତି ଲାଗିବ, ଆପଣଙ୍କୁ ସେ ହରେଇଲା ଭଳି ଅନୁଭବ କରିବେ ଏବଂ ଆପଣଙ୍କ ପାଖରେ ତାଙ୍କର ବିଶେଷ କାର୍ଯ୍ୟ ଅଛି ବୋଲି ମଧ୍ୟ ଭାବିବେ। ଯାହାଦ୍ୱାରା କି ଯଦି ସେ ଆପଣଙ୍କ ସହ ପୂର୍ବରୁ ସମ୍ପର୍କିତ ଥିଲେ, ଆପଣଙ୍କର ଫୋନ ନମ୍ବର ତାଙ୍କ ପାଖରେ ଏବେ ମଧ୍ୟ ଅଛି, ତେବେ ସେ ନିଶ୍ଚିତ ଭାବରେ କଲ୍ ବ୍ୟାକ୍ କରିବେ କିମ୍ବା ଫୋନ ନମ୍ବର ନଥିଲେ କୌଣସି ସୂତ୍ରରୁ କଲେକ୍ସନ କରିକି ଆପଣଙ୍କୁ କଲ୍ ବ୍ୟାକ୍ କରିବେ, ଦେଖା ମଧ୍ୟ କରିବେ ଏବଂ କ୍ରମଶଃ ଆପଣଙ୍କର ଅଭୀଷ୍ଟକୁ ମଧ୍ୟ ପୂର୍ଣ୍ଣ କରିବେ। ଯଦି ଆପଣମାନେ ଏହାକୁ ନିଷ୍ଠା ସହକାରେ ଭିଡ଼ିଓରେ ଯେଭଳି ଭାବରେ ସେୟାର କଲି, ସେଇଭଳି ଭାବରେ ଯଦି ଆପଣମାନେ କରିଚାଲନ୍ତି, ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କ ସେଇ ନାରୀ ବା ପୁରୁଷଙ୍କ ସହ ଅଚିରେ ଦେଖାହେବ ଏବଂ ତାଙ୍କରି ମାଧ୍ୟମରେ ସମସ୍ତ ଅଭୀଷ୍ଟ ମଧ୍ୟ ପୂର୍ଣ୍ଣ ହେବ। କ୍ରିୟାଟିକୁ ଆପଣମାନେ କରନ୍ତୁ, କିଭଳି ଚମତ୍କାର ଘଟୁଛି ମୋତେ କମେଣ୍ଟ ବକ୍ସରେ ସେୟାର କରନ୍ତୁ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିବା ପାଇଁ ଭୁଲନ୍ତୁ ନାହିଁ। ସାଙ୍ଗସାଥି ମହଲରେ ମଧ୍ୟ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।